ଏଇଠି ଗୋଟେ କଦଳୀ ପତ୍ର ନେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି ଯେ ମୁଁ କ'ଣ ବନେଇବି। ହଁ, ପୋଡ଼ ପିଠାଟେ ବନେଇବି। ଆଉ ହଁ, ଆପଣମାନେ ନିଶ୍ଚୟ ଗେସ୍ କରୁଥିବେ ଯେ ରଜ ତ ସରିଗଲାଣି, ପୁଣି ପୋଡ଼ ପିଠା କ'ଣ ପାଇଁ, ୱାଇ? ବଟ୍ ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ଆମେ ଯେହେତୁ ସମସ୍ତେ ଓଡ଼ିଶାରୁ ବିଲଙ୍ଗ କରନ୍ତି, ଆମର ମନ ପ୍ରାଣ ସବୁ ପିଠାରେ ହିଁ ଥାଏ। ଆଉ ପିଠାଟା ଗୋଟେ ଏମିତି ଜିନିଷ ଯେ ଆମକୁ ଅକେଜନାଲି ବନେଇବା ପାଇଁ ଭଲ ଲାଗେ ଆଉ ବହୁତ ଟାଇମ୍ ବି। ମାନେ ନର୍ମାଲି ସମସ୍ତଙ୍କ ଘରେ ଚକୁଳି ପିଠା ତ ବନୁଥାଏ, ବଟ୍ ଯେମିତିକି ପୋଡ଼ ପିଠା, ମଣ୍ଡା ପିଠା, କାକରା ପିଠା, ଏସବୁ ଅକେଜନ୍ ୱାଇଜ୍ ହିଁ ବନେ। ତ ଭାବିଲି ଆଉ ଥରେ ମୋର ମୁଡ଼୍ ହେଲା ପିଠା ବନେଇବା ପାଇଁ। ତ ଆଉ ମୁଁ ଲେଟ୍ କରିବିନି, ଜଲ୍ଦି ଜଲ୍ଦି କିଚେନ୍ ଯିବା ଆଣ୍ଡ କେମିତି କ'ଣ ବନଉଛି, କଡ଼େଇରେ ପିଠା ବନେଇବି। ତ ଚାଲନ୍ତୁ, ଲେଟ୍ କରିବାନି, ଯିବା, let's go. ଏବେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ବ୍ୟାଟର। ଯଦି ଆପଣମାନେ ୟାର ମେଜରମେଣ୍ଟ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯଦି ଆପଣମାନେ 2 କପ୍ ଚାଉଳ ନେଉଛନ୍ତି, ତାହେଲେ 1 କପ୍ ବିରି ନେବେ। ତ ସେମିତି ହେଲେ ପିଠାଟାର ଭାଗଟା ବହୁତ ଭଲ ଲାଗେ। ତ ମୁଁ ସେଇ ହିସାବରେ 2 କପ୍ ଚାଉଳରେ 1 କପ୍ ବିରି ହିସାବରେ ମୁଁ ପୂର୍ବ ଦିନ ରାତିରୁ ଅଲରେଡ଼ି ଭିଜେଇକି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। That two ଟିକେ ଫର୍ମେଣ୍ଟେସନ୍ ହେବା ପାଇଁ ଟାଇମ୍ ଲାଗେ। ତ ସେଥିପାଇଁକି ଆଜି ମୋର ବ୍ୟାଟର ଯେଉଁଟା ଦେଖୁଛନ୍ତି ପୁରା ରେଡ଼ି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଡ଼େଇକି ଦେଖାଉଛି। ବାସ୍, ଏମିତି ହିଁ ହେବା ଦରକାର। ଦେଖିପାରୁଛନ୍ତି ତ ବ୍ୟାଟରଟା କେମିତି ହେଇଛି? ତ ଆପଣମାନେ ଏଇ ଟେକ୍ସଚରରୁ ଦେଖିକି ଜାଣିପାରୁଥିବେ ଯେ ମୋର ଫର୍ମେଣ୍ଟେସନ୍ ଅଲରେଡ଼ି ଓକେ। ତ ଆପଣମାନେ ଦେଖିପାରୁଥିବେ, ତ ବ୍ୟାଟର ତା'ର ଯେଉଁ କନସିଷ୍ଟେନ୍ସିଟା ଏମିତି ରହିବା ଦରକାର। ତ ଆପଣମାନେ ଦେଖିପାରୁଥିବେ, ମୋର ବେଶୀ ପାଣିଆ ନାହିଁ କି ବେଶୀ ମୋଟା ନାହିଁ। ତ ଏଇ ହିସାବରେ ଆପଣମାନେ ବ୍ୟାଟରଟାକୁ ରେଡ଼ି କରିବେ। ତ ଦେଖନ୍ତୁ, ବ୍ୟାଟରକୁ ମୁଁ ପୁରା ଭଲସେ ଗୋଳେଇ ଦେଉଛି। ଯେହେତୁ ମୁଁ ଆକୁ ରାତିରେ ଫ୍ରିଜରେ ରଖିଥିଲି, ତ ଟିକେ ପୁରା ଭଲସେ ଗୋଳେଇ ଦେଉଛି। ଅଲରେଡ଼ି ଏଇଟା ମାନେ ନର୍ମାଲ୍ କଣ୍ଡିସନକୁ ଆସିଗଲାଣି। ମୁଁ କିଛି ସମୟ ପୂର୍ବରୁ ବାହାରେ ରଖିଦେଇଥିଲି। ତ ଟିକେ ବ୍ୟାଟରରେ ଭଲ ଫ୍ଲେଭର୍ ପାଇଁକି ମୁଁ କ'ଣ କରିବି ନା, ବହୁତ ସାରା ଜିନିଷ ଆଡ଼୍ କରିବି, ଯେଉଁଟାକି ପିଠାର ଟେଷ୍ଟଟାକୁ ବହୁତ ସାରା ଏନହାନ୍ସ କରିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଇନଗ୍ରେଡ଼ିଏଣ୍ଟ ଅଛି। ତ ୱାନ୍ ବାଇ ୱାନ୍ ମୁଁ ଆପଣମାନଙ୍କୁ ଆଡ଼୍ କରୁଛି ଆଉ କ'ଣ କ'ଣ ଆଡ଼୍ କରୁଛି ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଅଦା ନେଇଛି। ଅଦାକୁ ଏଇଠି ଅଲରେଡ଼ି ପୁରା ଭଲସେ ଛେଚି ନେଇଛି। ଆଣ୍ଡ ଅଦା ଆଡ଼୍ କରିବା ପାଇଁ ଜମାରୁ ଭୁଲିବେନି। ଅଦା ଗୋଟେ ବହୁତ ହି ବଢ଼ିଆ ମାନେ ଫ୍ଲେଭର୍ ଦିଏ। ତ ଆପଣମାନେ ଆପଣଙ୍କର ପିଠା ହିସାବରେ ଅଦା ଆଡ଼୍ କରିବେ। ତ ମୁଁ ମୋର ପିଠା ହିସାବରେ ଅଦା ମାନେ ଗ୍ରେଟ୍ କରିକି ନେଇଥିଲି, ତ ତାକୁ ସବୁ ଆଡ଼୍ କରିଦେଉଛି। ନେକ୍ସଟ ଦେଖନ୍ତୁ, ତେଜରାତି ପତ୍ର। ତେଜରାତି ପତ୍ରକୁ ମୁଁ ଅଲରେଡ଼ି ଛିଣ୍ଡେଇକି ଛୋଟ ଛୋଟ ପିସ୍ କରିଦେଇଥିଲି। ତ ଏଇଟାକୁ ଆଡ଼୍ କଲେ ବି ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ। ତ ଏଇଟାକୁ ଆଡ଼୍ କରିଦେଲି। ନେକ୍ସଟ ଦେଖନ୍ତୁ, ଗୁଜୁରାତି ନେଇଛି। ଗୁଜୁରାତିକୁ ଅଲରେଡ଼ି ମୁଁ ଛେଚିକି ନେଇଯାଇଛି। ତ ସେଇଟାକୁ ବି ଆଡ଼୍ କରିବା ପାଇଁ ଜମାରୁ ଭୁଲିବେନି। ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଦିଏ ଗୁଜୁରାତିକୁ ଆଡ଼୍ କଲେ। ନେକ୍ସଟ ଏଗେନ୍ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ। ଏଇଟା ବି ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଦିଏ। ତ ସେଇଟାକୁ ବି ମୁଁ ଟିକେ ଆଡ଼୍ କରିଦେଉଛି। ଆଣ୍ଡ ସବୁଠୁ ଲାଷ୍ଟରେ ଆପଣମାନେ ଗୁଡ଼ ପକାଇବେ। ମନେ ରଖିଥାନ୍ତୁ, କେବେ ବି ଆଗୁଆ ଗୁଡ଼ ପକାଇବେନି। ଗୁଡ଼ଟା ସବୁବେଳେ ଲାଷ୍ଟରେ ପକାଇବେ। ଆଣ୍ଡ ଯେତେବେଳେ ଏସବୁ ଇନଗ୍ରେଡ଼ିଏଣ୍ଟ ମୁଁ ଗୋଳେଇ ସାରିବି, ତାପରେ ହିଁ ମୁଁ ତାକୁ ଆଡ଼୍ କରିବି। ତ ଏସବୁ ଜିନିଷ ପକାଇକି ମୁଁ ପୁରା ଭଲସେ ଗୋଳେଇ ଦେବି। ଏବେ ଦେଖନ୍ତୁ, ପୁରା ମୁଁ ଭଲସେ ଗୋଳେଇ ଦେଲି। ତ ପିଠାକୁ ଆଉ ଟିକେ ବେଶୀ ଟେଷ୍ଟି କରିବା ପାଇଁ ମୁଁ କ'ଣ କରିବି ନା, ଦେଖନ୍ତୁ, ଛୋଟ ଛୋଟ ନଡ଼ିଆକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି, ଯେଉଁଟାକି ଗୋଟେ ପାଟିକୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆପଣ ଯେତିକି ଦରକାର ସେଇ ହିସାବରେ ତା ଦେହରେ ଟିକେ ନଡ଼ିଆ ଆଡ଼୍ କରିବେ। ତ ଦେଖନ୍ତୁ, ମୁଁ ସେଇଟାକୁ ବି ପକାଇଦେଲି। ଏବେ ଲାଷ୍ଟରେ ଆପଣମାନଙ୍କର ଯେତିକି ମିଠା ଦରକାର ସେଇ ହିସାବରେ ଗୁଡ଼ ଟିକେ ଆଡ଼୍ କରିବେ। ଗୁଡ଼ ପକାଇଲେ ଟିକେ ବହୁତ ବଢ଼ିଆ ମିଠା ଲାଗିବ। ତ ଯେତିକି ଦରକାର ସେଇ ହିସାବରେ ଆପଣମାନେ ଗୁଡ଼ ପକାଇବେ। ତ ଏଇ ଅଲରେଡ଼ି ଏଇଟା ଗୁଡ଼ଟା ମୋର ପାଉଡ଼ର ଫର୍ମରେ ଅଛି, ତ ଜଲ୍ଦି ଜଲ୍ଦି ସେ ମେଲ୍ଟ ହେଇଯିବ। ନେକ୍ସଟ ସ୍ୱାଦ ହିସାବରେ ଲୁଣ।
ତ ଏଇଟାକୁ ପକେଇକି ପୁରା ଆରାମସେ ଆପଣମାନେ ଗୋଳେଇ ଦେବେ ପୁରା ଭଲସେ। ତ ଆପଣମାନେ ସବୁବେଳେ ମନେ ରଖିଥିବେ, ଗୁଡ଼ଟାକୁ ପୁରା ଲାଷ୍ଟରେ ହିଁ ଆଡ଼୍ କରିବେ, କାରଣ ଗୁଡ଼ଟା ମେଲ୍ଟ ହେଇଯାଏ, ଯେଉଁଟାକି ବ୍ୟାଟରଟାକୁ ଟିକେ ଆପଣଙ୍କର ମାନେ ପତଳା କରିଦେବ। ଆପଣଙ୍କ ଇଚ୍ଛା, ଆପଣମାନେ ଚିନି ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଚିନିକୁ ଆଭଏଡ଼ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ଗୁଡ଼ ମୁଁ ଆଡ଼୍ କଲି। ଏବେ ଦେଖନ୍ତୁ, ମୋର ବ୍ୟାଟର ପୁରା ରେଡ଼ି। ତ ଚାଲନ୍ତୁ ପିଠା ବନେଇବା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି ଆଣ୍ଡ ଥିକନେସ୍ଟା ସବୁବେଳେ ଚେଷ୍ଟା କରିବେ ଏମିତି ହିଁ ରଖିବା ପାଇଁ। ଏବେ ଦେଖନ୍ତୁ, ପୁର ରେଡ଼ି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ଦେଖନ୍ତୁ, ନଡ଼ିଆ ପୁର ପାଇଁ ମୁଁ ଏଇଠି ନଡ଼ିଆ କୋରା ନେଇଯାଇଛି। ତ ଏଇଟାକୁ ମୁଁ ସବୁ ଆଡ଼୍ କରିଦେବି। ଟିକେ ସ୍ଲାଇଟ୍ ପାଣି ଦେଇଦେବି। ତାକୁ ଟିକେ ହାଲକା ଏପଟ ସେପଟ କରିଦେବି। 2 ମିନିଟ୍ ଏପଟ ସେପଟ କରିସାରିଲା ପରେ ମୁଁ ଯେତିକି ଦରକାର ସେଇ ହିସାବରେ ଗୁଡ଼ ଆଡ଼୍ କରିବି। ଏବେ ଦେଖନ୍ତୁ, 2 ମିନିଟ୍ ଏପଟ ସେପଟ କରିସାରିଲା ପରେ ମୁଁ ସେଥିରେ କ'ଣ କରିବି ନା, ଯେତିକି ଦରକାର ସେଇ ହିସାବରେ ଗୁଡ଼ ଆଡ଼୍ କରିବି। ତ ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ହିସାବରେ ଗୁଡ଼ ଆଡ଼୍ କରିବେ। ମୁଁ ଯେତିକି ମୋର ନଡ଼ିଆ ନେଇଛି, ସେଇ ହିସାବରେ ମୋର ମିଠା ଯେତିକି ଦରକାର ସେଇ ହିସାବରେ ମୁଁ ଗୁଡ଼ ପକାଉଛି। ଭଲସେ ମିକ୍ସ କରିଦେଇଛି। ତ ବାସ୍, ମୋତେ ପାଣି ମରିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ଏବେ ଦେଖନ୍ତୁ, ନଡ଼ିଆ ପୁରରେ ମୁଁ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିବି। ତ ଗୋଲମରିଚ ଗୁଣ୍ଡଟା ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ଆପଣଙ୍କ ରାଗ ହିସାବରେ ଆପଣ ଯେତିକି ଦରକାର ସେଇ ହିସାବରେ ଆଡ଼୍ କରିବେ। ଦେନ୍ ଦେଖନ୍ତୁ, ଏଇଠି ଗୁଜୁରାତିକୁ ମୁଁ ଗୁଣ୍ଡ କରିଦେଇଛି ହେମଦସ୍ତାରେ। ତ ତାକୁ ବି ଟିକେ ଆଡ଼୍ କରିଦେବି, ଯେମିତିକି ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ। ତ ବାସ୍, ଆକୁ ଆପଣ ପୁଣି ଏପଟ ସେପଟ ଟିକେ ଭଲସେ କରିଦେବେ। ତ ଆପଣମାନେ ଯେଉଁ ପାଣି ଦେଖିପାରୁଛନ୍ତି, ସେ ପାଣିଟା ପୁରା ଭଲସେ ମରିବା ପର୍ଯ୍ୟନ୍ତ ମୁଁ ତାକୁ ହାଇ ଫ୍ଲେମ୍ରେ ବସେଇବି। ଏବେ ଦେଖନ୍ତୁ, 2ରୁ 4 ମିନିଟ୍ ପରେ ମୋର ନଡ଼ିଆ ପୁରା ଅଲରେଡ଼ି, ନଡ଼ିଆରୁ ପାଣି ଦେଖନ୍ତୁ ଅଲରେଡ଼ି ମରିଯାଇଛି। ତ ମୋ ପୁରା ପୁରା ଡନ୍। ତ ଏବେ ଚାଲନ୍ତୁ ଆମେ ପିଠା ରେଡ଼ି କରିବା। ତ ପିଠା କରିବା ପାଇଁ କଦଳୀ ପତ୍ର ନେବେ। କଦଳୀ ପତ୍ର ନେଲେ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ତ ମୁଁ ଏଇଠି ଗୋଟେ କଦଳୀ ପତ୍ର ନେଇ, ବାସ୍, ଆପଣମାନେ କ'ଣ କରିବେ ନା, କଦଳୀ ପତ୍ରକୁ ଦେଇକି ପିଠାକୁ ପୋଡ଼ିବେ, ବହୁତ ହି ବଢ଼ିଆ ଲାଗେ। ତ ଅଲରେଡ଼ି ମୋର ଏଇଟା ଛିଡ଼ି ଯାଇଥିଲା ଯେହେତୁ, ମୁଁ ଆକୁ ପୁରା ସାଇଜ୍ କରି କାଟିଦେବି। ଏବେ ଦେଖନ୍ତୁ, ପିଠା କରିବା ପାଇଁ ମୁଁ ଏଇ ପ୍ୟାନ୍ ନେଇଯାଇଛି ଆଣ୍ଡ ଏଇ ପ୍ୟାନ୍ରେ ମୁଁ କ'ଣ କରିବି ନା, ଅଳ୍ପ ଟିକେ ରିଫାଇନ୍ ଅଏଲ୍ ପକାଇବି ଆଣ୍ଡ ରିଫାଇନ୍ ଅଏଲ୍ ପକାଇକି ପୁରା ଭଲସେ ଟିକେ ଗ୍ରୀସ୍ କରିଦେବି। ଆପଣମାନେ ଚାହିଁଲେ ଘିଅ ନେଇପାରିବେ, ବଟ୍ ମୁଁ ଘିଅ ଆକ୍ଚୁଆଲି ଆଭଏଡ଼ କରେ, ଘିଅ ଖାଏନି। ତ ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ଟିକେ ନେଇକି ଚାରିଆଡ଼େ ଗ୍ରୀସ୍ କରିଦେଉଛି। ଏବେ ନେକ୍ସଟ ଯେଉଁ କଦଳୀ ପତ୍ର ନେଇଥିଲି, ତ ସେଇ କଦଳୀ ପତ୍ରକୁ ବି ପକାଇଦେବି। କଦଳୀ ପତ୍ର ପକାଇଲେ ଗୋଟେ ବହୁତ ହି ବଢ଼ିଆ ମାନେ ଫ୍ଲେଭର୍ ଦେଇଥାଏ। ଟ୍ରଷ୍ଟ ମି, ଆପଣମାନେ କଦଳୀ ପତ୍ର ପକାଇବେ। ତ ଦେଖନ୍ତୁ, ଯେଉଁ କଦଳୀ ପତ୍ର ନେଇଥିଲି ତାକୁ ମୁଁ ଭଲସେ ମାନେ ଆଡ଼୍ କରିଦେଉଛି। ତ ସେମିତି ଆଜ୍ ୟୁଜୁଆଲ୍ ଆ ଉପରେ ବି ଟିକେ ରିଫାଇନ୍ ଅଏଲ୍ ପକାଇଦେଲି। ତ ଆକୁ ବି ପୁରା ଭଲସେ ମୁଁ ଗ୍ରୀସ୍ କରିଦେବି। ନେକ୍ସଟ ଦେଖନ୍ତୁ, ଯେଉଁ ବ୍ୟାଟର ନେଇଥିଲି ସେଇ ବ୍ୟାଟରକୁ ଆଡ଼୍ କରିଦେବି। ତ ଯେମିତି ଚାରିପଟ ପୁରା ଭଲସେ ଲେୟାରଟା ମାନେ ପୁରା ଭଲସେ ହେବ, ସେଇ ହିସାବରେ ଆପଣମାନେ କ'ଣ କରିବେ ନା, ବ୍ୟାଟରଟା ପକାଇବେ। ତ ଚାରିଆଡ଼େ ଟିକେ ପୁରା ଭଲସେ ଖେଳେଇ ଦେବେ ଏମିତି, ବାସ୍। ନେକ୍ସଟ ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ ପୁର ରେଡ଼ି କରିଛି। ତ ପୁରକୁ ମୁଁ କ'ଣ କରିବି ନା, ସେମିତି ପକାଇଦେବି ଆଣ୍ଡ ଚାରିଆଡ଼େ ସ୍ପ୍ରେଡ୍ କରି କରି ପକେଇବେ। ଦେଖୁଛନ୍ତି ତ ମୁଁ କେମିତି ଇଭିନଲି ଚାରିଆଡ଼େ ସ୍ପ୍ରେଡ୍ କରି କରି ପକେଇଛି। ନେକ୍ସଟ କ'ଣ କରିବେ ନା ଆପଣମାନେ ଆଜ୍ ୟୁଜୁଆଲ୍ ସେମିତି ଆ ଉପରେ ବ୍ୟାଟର ପକେଇଦେବେ। ତ ଦେଖନ୍ତୁ, ମୋର ଚାରିଆଡ଼ ପୁରା ସମାନ ହେଇକି ଅଛି। ନେକ୍ସଟ ଆଉ ଟିକେ ଫ୍ଲେଭର ପାଇଁ ତ ଦେଖନ୍ତୁ, ମୁଁ ନଡ଼ିଆକୁ କେମିତି ମାନେ ଛୋଟ ଛୋଟ ଲମ୍ବା ପିସ୍ରେ କାଟିଛି ସାଇଜ୍ କରି, ଯେଉଁଟାକି ଟିକେ ଉପରେ ଆଡ଼୍ କଲେ ବହୁତ ହି ବଢ଼ିଆ ଦେଖାଯାଏ। ତ ମୁଁ କ'ଣ କରୁଛି, ସେଇ ନଡ଼ିଆକୁ ସବୁ ଆଡ଼୍ କରିଦେଉଛି। ତ ବାସ୍, ଏବେ ଚାଲନ୍ତୁ ତାକୁ ଗ୍ୟାସ୍ରେ ବସେଇଦେବା। ଆକୁ ଆପଣ 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ବସେଇବେ। ତାପରେ ନେକ୍ସଟ ଆପଣ ଲୋ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ବସେଇଦେବେ। ନେକ୍ସଟ କ'ଣ କରିବି ନା ଆକୁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ କ'ଣ କରିଛି ନା ଗ୍ୟାସ୍ର ଫ୍ଲେମ୍ଟାକୁ ଦେଖନ୍ତୁ, ପୁରା ଲୋରେ ହିଁ ମୋର ବସିଛି, ପୁରା ଲୋ। ଏଇଟା ହେଉଛି ମୋର ପୁରା ଲୋ। ତ ଆକୁ ମୁଁ ଏବେ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପିଠାର ଷ୍ଟାଟସ୍। ତ I think show ମାନେ ହେଇଗଲାଣି, ଆଉ ଉପର ଟିକେ ମାନେ ଅଛି ହେବା ପାଇଁ। ଗୋଟେ ପିକ୍ଟେ ମୁଁ ଇନସର୍ଟ କରିକି ଦେଖାଉଛି, ଯଦି ଲାଗିଲା ତ। ୱାଓ, କିଛି ବି ଲାଗିନି। ଦେଖନ୍ତୁ, ମାନେ ଉପରଟା ଆଉ ଜଷ୍ଟ ଟିକେ ବାକି ଅଛି। ଆଉ 15 ମିନିଟ୍ ପରେ ମୁଁ ଆକୁ ନେକ୍ସଟ ଓଲଟେଇବି। ଓଲଟେଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଠିକ୍ ଅଛି, let's wait for another 15 minute. ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଅଲରେଡ଼ି ମୋର ତଳ ସାଇଡ଼୍ଟା ହେଇଗଲାଣି। ତ ମୁଁ ଆକୁ ଓଲଟେଇବି। ତ ଦେଖନ୍ତୁ ମୁଁ କେମିତି କ'ଣ ଓଲଟଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ପକେଇଦେଲି। Hope so. ତ ଦେଖନ୍ତୁ, ମୋର କିଛି ବି ଲାଗିନି। ବାସ୍, ଏଇଟାକୁ ଟିକେ କେୟାରଫୁଲି ମୋତେ ପକେଇବାର ଅଛି, ପୁରା carefully. Hope so, hope so, hope so, hope so, hope so. ବାସ୍ ବାସ୍, it's okay. ବାସ୍, ତ ବାସ୍ ଟିକେ ତଳଟା ହେବା ପାଇଁକି ଆଉ ଆନାଦର 15 ମିନିଟ୍ ମୋତେ ବସେଇବାର ଅଛି। ତ ଯେମିତିକି ଆପଣମାନେ ଦେଖିଲେ, ତ ପିଠା ଅଲମୋଷ୍ଟ ମାନେ ଉଠେଇବାଟା, ମାନେ ଓଲଟେଇକି ଇଏ କରିବାଟା ବହୁତ ଟିକେ ଡିଫିକଲ୍ଟ ଥିଲା, ବଟ୍ I did ଇଟ୍। ତ ଆଉ 15 ମିନିଟ୍ ପରେ ପୁରା କମ୍ପ୍ଲିଟଲି ପିଠା ହେଇଯିବ ଆଣ୍ଡ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ କଟ୍ କରିକି ଦେଖେଇବି କେମିତି ହେଇଛି ପିଠାଟା। Let's wait for ପିଠା ମାନେ କେମିତି କମ୍ପ୍ଲିଟ୍ ହେଉଛି, ଆଉ ମୁଁ ଆପଣମାନଙ୍କୁ କଟ୍ କରିକି ଦେଖେଇବି। ଠିକ୍ ଅଛି? Okay, then see you next, I think 1 hour. ତ ଥଣ୍ଡା ହେବା ପାଇଁ ବି ଟାଇମ୍ ଲାଗିବ, ତ ଟିକେ ଥଣ୍ଡା ହେବ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି? ଏବେ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଦେଖାଉଛି, ମୋର ପୋଡ଼ ପିଠା ପୁରା ରେଡ଼ି, ପୁରା ମସ୍ତ ହେଇଛି। ତ ଅଲରେଡ଼ି ଏଇଟା ମୋର ପୁରା ଥଣ୍ଡା ହେଇଯାଇଛି, ତ ମୁଁ ଆକୁ ଓଲଟେଇ ଦେଉଛି ବାସ୍। ୱାଓ, ଦେଖିପାରୁଛନ୍ତି ତ? ଆଉ କ'ଣ କହିବି? ୱାଓ, କେତେ ମସ୍ତ ଦେଖାଯାଉଛି ମୋ ପୋଡ଼ ପିଠା, ପୁରା ଏକଦମ ପରଫେକ୍ଟ ହେଇଛି ନା? ଏବେ ଦେଖନ୍ତୁ ଆପଣମାନେ, ଯେଉଁ ରିଅଲ୍ ପୋଡ଼ ପିଠା ନାହିଁ, କଡ଼େଇରେ ଯେଉଁ ବନାନ୍ତି, ଏଇଟା ହେଉଛି ପରଫେକ୍ଟ ହେଇଛି। ତ ମୁଁ ଆପଣମାନଙ୍କ ସାମ୍ନାରେ ଏବେ କଟ୍ କରିକି ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ, ଦେଖନ୍ତୁ, ଦେଖିପାରୁଛନ୍ତି ତ?
ଟ୍ରଷ୍ଟ ମି, ବଢ଼ିଆ ହେଇଛି। ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ମୋତେ ବେଶୀ ମିଠା ଦରକାର ନଥିଲା, ଯେତିକି ମିଠା ଦରକାର ଥିଲା ସେତିକି ଆଡ଼୍ କରିଛି। ବହୁତ ହି ବଢ଼ିଆ ହେଇଛି। I Hope କି ଆପଣମାନଙ୍କୁ ବି ଆଜିର ପୋଡ଼ ପିଠା ରେସିପି ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନେ ଟ୍ରଷ୍ଟ ମି, ମୋ ଟାଇପ୍ର ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି। ମସ୍ତ ଲାଗୁଛି। ଆପଣମାନଙ୍କୁ ମୁଁ ଆଉ କ'ଣ କହିବି? ଆପଣମାନଙ୍କ ସହିତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Till then, bye bye.